ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବା। ରେସିପିଟା ଅତି ସହଜ ଆଉ ଆପଣମାନେ ବି ଘରେ କରି ଖାଇଥିବେ। ବାକି ହେଉଛି ରୋହି ମାଛ ଆମ୍ବ ବେସର। ରୋହି ମାଛ ଆମ୍ବ ବେସର କେମିତି ତିଆରି କରିବା, ଚାଲନ୍ତୁ ଦେଖିବା ଆଉ ଟେଷ୍ଟ କରି କହିବି ଆପଣମାନଙ୍କୁ କେମିତି ହେଇଛି। ଆଉ ଆପଣମାନେ ବି ବନେଇବେ, କମେଣ୍ଟରେ କହିବେ।
ରୋହି ମାଛ ଆମ୍ବ ବେସର ପାଇଁ ଦରକାର ରୋହି ମାଛ, ଏପଟରେ ବିଲାତି, କଞ୍ଚାଲଙ୍କା, ପିଆଜ, ଏପଟେ ସୋରିଷକୁ ପାଣିରେ ବତୁରେଇ ନେବେ। ଏପଟରେ ଆମ୍ବ, ଆଳୁ, ଲୁଣ, ପଞ୍ଚଫୁଟଣ, ଲଙ୍କା ଆଉ ହଳଦୀ ଗୁଣ୍ଡ। ବର୍ତ୍ତମାନ ଦେଖିବା ମେକିଂ ପ୍ରୋସେସ୍। ମାଛକୁ ଭଲ ଭାବେ ଧୋଇ ନେବେ। ଧୋଇ ନେଇକି ତାକୁ ହଳଦୀ ଲୁଣରେ ଗୋଳାଇ ଦେବେ। ସେପଟେ ସୋରିଷକୁ ମଧ୍ୟ ଭଲ ଭାବେ ବାଟି ନେବେ ଶିଳରେ। ଅପସନାଲ୍, ଶିଳ ଥିଲେ ବାଟିବେ, ନହେଲେ ଗ୍ରାଇଣ୍ଡରରେ ବାଟି ନେବେ। ତା ସହିତ ରସୁଣ ପକାଇଲେ ଭଲ, ନ ପକାଇଲେ ବଢ଼ିଆ, ସେଟା ଅପସନାଲ୍। ବର୍ତ୍ତମାନ କଢ଼ା ବସିଗଲା ସାଙ୍ଗମାନେ। ବର୍ତ୍ତମାନ ତେଲ ପଡ଼ିଗଲା। ତେଲ ଗରମ ହେଲା ପରେ ତାପରେ ମାଛ ବର୍ତ୍ତମାନ ଭାଜି ନେବା। ବର୍ତ୍ତମାନ ମାଛ ଭଜାଭୁଜି ସମୟ। ମାଛ ଭାଜିଲା ବେଳେ ଧ୍ୟାନ ଦେବେ, ସବୁବେଳେ ଧୀରା ଆଞ୍ଚରେ ମାଛ ଭାଜିବେ, ନହେଲେ ମାଛ ପୋଡ଼ିଯିବ। ଧୀରା ଆଞ୍ଚରେ ମାଛ ଭାଜିଲେ ମାଛ ଭାଙ୍ଗିବନି, ପ୍ଲସ୍ ଭଲସେ ସିଝିବ ଆଉ ପୋଡ଼ାପୋଡ଼ି କିଛି ଚାନ୍ସ ନାହିଁ। ସାଙ୍ଗମାନେ, ରେସିପି ବନାଉଛନ୍ତି, ଆରାମସେ ବନେଇବେ, କିଛି ଟେନସନ୍ ନେବେନି। ଯେତେ ଆରାମସେ ବନେଇବେ ଆଉ ଧୀରେ ବନେଇବେ, ସେତେ ଆପଣଙ୍କର ଟେଷ୍ଟ ହେବ ଆଉ କ୍ୱାଲିଟି ବି ହେବ। ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜାଭୁଜି ଚାଲିଛି। ଦେଖାଯାଉ ଆମକୁ କ'ଣ ହେଉଛି। ଚାରିଖଣ୍ଡ ମାଛ ପଡ଼ିଛନ୍ତି କଢ଼ାରେ, ଆହୁରି ଅଛନ୍ତି କିଛି ଥାଳିରେ। ଆପଣମାନେ ଆରାମସେ ଭାଜିବେ, ଅଳ୍ପ ଅଳ୍ପ କରି ଭାଜିବେ, ନହେଲେ ମାଛ ସବୁ ଭାଙ୍ଗିଯିବ। ସେତେବେଳେ କହିବେ ବେହେରାବାବୁ କାହିଁକି କହିଲେ ନାହିଁ। ଚାଲିଛି ବର୍ତ୍ତମାନ ମାଛ ଭଜା। ମାଛକୁ ସାଙ୍ଗମାନେ ଆସ୍ତେ ଆସ୍ତେ ନଉଥିବେ, ନହେଲେ ମାଛ ମାନେ ସବୁ ରାଗିଯିବେ। ବର୍ତ୍ତମାନ ମାଛକୁ ବୋଧେ ଖୋଲା ଖୋଲି ସମୟ ଆସିଗଲାଣି। ହଁ ସାଙ୍ଗମାନେ, ବର୍ତ୍ତମାନ ମାଛକୁ ଖୋଲି ରଖିଦେବା ତାକୁ ଗୋଟିଏ ପାତ୍ରରେ। ମାଛମାନଙ୍କୁ ଆରାମସେ ଖୋଲିବେ ଆଉ ଧୀରେ କିନା ରଖିବେ, ନହେଲେ ସେମାନେ ଭାଙ୍ଗିବାର ବହୁତ ଚାନ୍ସ ଥାନ୍ତି। ରୋଷେଇ କଲାବେଳେ ସବୁବେଳେ ଧ୍ୟାନ ଦେବେ, ମାଛ ବିଶେଷ କରି ମାଛ ଯେମିତି ନ ଭାଙ୍ଗୁ ଆଉ ଯେମିତି ନ ପୋଡ଼ୁ। ପୁଣି ଆମର ପଡ଼ିଥିଲା ଆଉ ଗୋଟେ ଭାଡ଼ି। ମୁଁ ଆଉ କହିଲି ଏତେ କାହିଁ ଭିଡ଼ିଓ କରିବା, ସେତିକିରେ ଥାଉ। ତାପରେ ତେଲ ଗରମ ହେଲା, ପଡ଼ିଲା ଜିରା। ଜିରା ହେଲା ଚଡ଼ଚଡ଼ ଚଡ଼ଚଡ଼, ଜିରା ହେଲା ଚଡ଼ଚଡ଼ ଚଡ଼ଚଡ଼। ତାପରେ କ'ଣ ପଡ଼ିବ ସାଙ୍ଗମାନେ? ତାପରେ ପଡ଼ିବ ପିଆଜ। ପିଆଜକୁ ଭାଜି ନେବେ ବ୍ରାଉନ୍ କରି, ନହେଲେ ଗ୍ରେଭି ହେବନି ବହଳିଆ। ତାପରେ ଟିକେ ପକାଇଦେବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇ ସାରିଲା ପରେ ଟିକେ ଖୁସୁଣିଲେ କରିଦେବେ, ଖଡ଼ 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 ଟିକେ କରିଦେବେ। ଯେତେ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ଖୁସୁଣିକି ମାରି ଚାଲିବେ। ବର୍ତ୍ତମାନ ପିଆଜ ପାଖାପାଖି ହେଇଛି ବ୍ରାଉନ୍। ତାପରେ ପକାଇଦେବା ଆମେ ନାଲିଆ ନାଲିଆ ବିଲାତି, ମାନେ ଟମାଟୋ। ଆଗର ପକାଇବା ବିଲାତି, କାରଣ ଯେହେତୁ ବେସର ହେଉଛି, ସୋରିଷ ପକାଇଦେଲେ ଆଗର ପିତା ଲାଗିବ, ସେଥିପାଇଁ ଆଗର ପକାଇବେ ବିଲାତି। ତାପରେ ତା ପଛେ ପଛେ ପକାଇବେ ସୋରିଷର ଆଉ ଅଦା ରସୁଣ ପେଷ୍ଟ ପକାଇବେ। ବର୍ତ୍ତମାନ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ତାପରେ ପଡ଼ିଲା ଟିକେ ସେଇ ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଲଙ୍କା ଗୁଣ୍ଡ ପଡ଼ିଗଲା, ତାପରେ ସେଇ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ତାକୁ ଟିକେ ଭଲସେ ଫେଣ୍ଟି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପଡ଼ିବା ସହିତ ଟିକେ ହେଲେ ଘଣ୍ଟା ଘଣ୍ଟି। ବର୍ତ୍ତମାନ ବିଲାତି ବର୍ତ୍ତମାନ ଆସ୍ତେ ଆସ୍ତେ ସିଝୁଛନ୍ତି। ବିଲାତିକି ଯେତେ ଟିକେ କଷିବେ, ସେତେ ଭଲ ହେବ, ପେଷ୍ଟ ସେତେ ଭଲ ହେବ। ବର୍ତ୍ତମାନ ପଡ଼ିଲା ଆମର ଧଳା ସୋରିଷ ଆଉ ଅଦା ରସୁଣର ପେଷ୍ଟ ପଡ଼ିଲା।
ଏବେ ପକାଇଲେ ଆଉ ବେଶୀ ପିତା ଲାଗିବନି। ବର୍ତ୍ତମାନ ତାକୁ ଭଲସେ କଷି ନେବା ଆଉ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ମସଲା ହେଉଛି କଷାକଷି। ଆମେ କହିଲୁ ଦେଖିବା କେତେବେଳେ ତେଲ ଉପରକୁ ବାହାରୁଛନ୍ତି। ବର୍ତ୍ତମାନ ସେ ମସଲା ଯେଉଁ ପାଣି ଥିବ, ତାକୁ ଟିକେ ପାଣି ଦେଇକି ସେଇଥିରେ ଢାଳିଦେବେ, କାରଣ ମସଲା ଭଲସେ ସିଝିଯିବ ଆଉ ଗ୍ରେଭିଟା ଟେଷ୍ଟି ହେବ। ଗ୍ରେଭି ଯେତେ ଟେଷ୍ଟି ହେବ, ତରକାରୀ ଲାଗିବ ସେତେ ଟେଷ୍ଟି। ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ଉପରକୁ ବାହାରିଲେଣି। ସେଇ ସମୟରେ କ'ଣ କରିଥିବେ, ଆମ୍ବକୁ ଆଉ ଆଳୁକୁ ଅଳ୍ପ ହାଲକାକି ସିଝେଇ ନେଇଥିବେ। ବେଶୀ ସମୟ ସିଝେଇବେନି, ନହେଲେ ଆମ୍ବ ଆଉ ଆଳୁ ସବୁ ମେଲ୍ଟ ହେଇଯିବ ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିବନି। ଆମେ ସେଇ ସମୟ ଭିତରେ କ'ଣ କରିଥିଲେ ନା, ଆମ୍ବକୁ ଆଉ ଆଳୁକୁ ଅଲଗା ସିଝେଇ ନେଇଥିଲେ। ଯେହେତୁ ମେନ୍ ହିରୋ ଏଥିରେ ଆମ୍ବ, ଇଏ ହେଉଛି ରୋହି ମାଛ ଆମ୍ବ ବେସର। ବର୍ତ୍ତମାନ ଝୋଳ ଫୁଟିଲାଣି ଗବ ଗବ କରିକି। ଏଇ ସମୟରେ ଆମେ ଦେଇଦେବା ଭଜା ମାଛ ଆଉ କିଛି ସମୟ ପାଇଁ। ବର୍ତ୍ତମାନ ଝୋଳ ଫୁଟିଲେ, ବର୍ତ୍ତମାନ ଝୋଳ ସହ ବର୍ତ୍ତମାନ ମାଛ ଫୁଟିଲେ ତା ଟେଷ୍ଟଟା ବହୁତ ସୁନ୍ଦର ହେବ। ବର୍ତ୍ତମାନ ଝୋଳ ଫୁଟୁଛି, ଗବ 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 ହେଇ ଫୁଟୁଛି। ଆମ ପାଟି ବର୍ତ୍ତମାନ ଲାଳ ଗଲାଣି। କେତେବେଳେ ଝୋଳ ହେଉଛି, ଆମେ ଆଉ ତାକୁ ଟେଷ୍ଟ କରୁଛେ। ବର୍ତ୍ତମାନ ସବୁ ମାଛକୁ ଦେବା ପକେଇ, ତାପରେ ଦେବା ଆମେ ଖାଇ। ମାଛ ମୁଣ୍ଡ ସବୁ ପକେଇଦେଲେ, ମାଛ ଗଣ୍ଡି ବି ପକେଇଦେଲେ, ତା ଲାଞ୍ଜ ବି ପକେଇଦେଲେ, ଗୋଟେ କି ଆମେ ଛାଡ଼ିଲେ ନାହିଁ। ବର୍ତ୍ତମାନ ସେଇ ସମୟରେ ଆମେ ଚାଲିଲୁ ଟିକେ ବାଡ଼ିକି। ବାଡ଼ିରେ ହେଇଛି ସବୁ ଲେମ୍ବୁ ହେଇଛି, ସବୁଜିଆ ଲେମ୍ବୁ। ବର୍ତ୍ତମାନ ସେମାନେ ସବୁ ପାଚି ନାହାନ୍ତି, ସେମାନେ ସବୁ କଞ୍ଚା ଅଛନ୍ତି। ମୁଁ ଭାବିଲି ଯେତେ ପର୍ଯ୍ୟନ୍ତ ଝୋଳ ଫୁଟୁଛି, ଟିକେ ବାରିରେ ବୁଲେଇ ଆଣିବା, କ'ଣ କ'ଣ ଲେମ୍ବୁ ସବୁ ହେଇଛି ଟିକେ ଦେଖି ଆଣିବା। ଏପଟେ ହେଇଛି କାନ୍ଧିଆ। କାନ୍ଧିଆ ସବୁ ବେଶୀ ବଡ଼ ବଡ଼ ହେଇନାହିଁ, ଛୋଟ ଛୋଟ କାନ୍ଧିଆ ହେଇଛି। ଆହୁରି ଏମାନେ ବଢ଼ିବେ, ହଳଦିଆ ପଡ଼ିଲେ ତାକୁ ସବୁ ତୋଳାଯିବ, ତାପରେ ଯାଇକି ତାକୁ ଖିଆଯିବ। ଯେହେତୁ ବର୍ତ୍ତମାନ କାନ୍ଦିଆ ହେଇନାହିଁ, ମୁଁ ତା ଦେହରେ କିଛି ହାତ ବି ଦେଉନି, ଟଚ୍ ବି କରୁନି। ଦେଖନ୍ତୁ କେମିତି ସବୁ କାନ୍ଧିଆ ହେଇଛି। ଇଏ ସବୁ କାନ୍ଧିଆ, ଇଏ ସବୁ ହେଲେ ଲେମ୍ବୁ। ଲେମ୍ବୁ ସବୁ ଛୋଟ ଛୋଟ ହେଇଛନ୍ତି, ସବୁଜ ହେଇଛନ୍ତି, ଗୋଟେ କି ହଳଦିଆ ପଡ଼ିନାହାନ୍ତି। ବର୍ତ୍ତମାନ ସାଙ୍ଗମାନେ, ଝୋଳ ଏପଟରେ ହେଇଗଲାଣି। ମୁଁ ଆସିକି ତାକୁ ଆରାମସେ ତଳକୁ ବର୍ତ୍ତମାନ ଓହ୍ଲେଇବି। ଓହ୍ଲେଇ ସାରିଲା ପରେ ବର୍ତ୍ତମାନ ବେସର ରେଡ଼ି ହେଇଛି। ବେସର କଲର୍ ପୁରା ପରଫେକ୍ଟ ଆସିଛି। ବେସର ଖାଇବା ପାଇଁ ବର୍ତ୍ତମାନ ଭାରି ମୋର ଇଚ୍ଛା। ଦେଖିବା କେତେ ବେସର ମୋ ପାଟିକି ଯାଉଛି। ବର୍ତ୍ତମାନ ଆମ୍ବ ବେସର, ରୋହି ମାଛ ଆମ୍ବ ବେସରକୁ ବର୍ତ୍ତମାନ ମୁଁ ପ୍ଲେଟ୍ରେ କାଢ଼ିଲି, ଆଳୁ ଖଣ୍ଡେ କାଢ଼ିଲି, ଟିକେ ଝୋଳ କାଢ଼ିଲି। କାଢ଼ିଲା ପରେ କ୍ୟାମେରାରେ ତାକୁ ଭଲସେ ଉଠେଇଲି। ଉଠିଲା ପରେ ତାକୁ ଭିଉଅର୍ସମାନଙ୍କୁ, ଆପଣମାନଙ୍କୁ ଦେଖେଇଲି। ଦେଖେଇ ସାରିଲା ପରେ ମୋତେ ଲାଗିଲା ବହୁତ ସୁନ୍ଦର। ତା
ଗରମ ହେଇଛି ପ୍ରବଳ। ପୁରା ପରଫେକ୍ଟ ଟେଷ୍ଟ ହେଇଛି, ପୁରା ଦେଶୀ ଷ୍ଟାଇଲର, ସିମ୍ପଲ୍ ଷ୍ଟାଇଲର। ବେଶୀ କିଛି ମସଲାର ୟୁଜ୍ କରାହେଇନି ମସଲା, ପୁରା ସିମ୍ପଲ୍ ଷ୍ଟାଇଲରେ ଆମ୍ବ ରୋହି ମାଛ ବେସର। ଆପଣ କରିକି ଖାଆନ୍ତୁ, କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ହେଇଛି। ହାତରେ ଖାଇବନି, ଗରମ ପ୍ରବଳ। ଚାମଚରେ ଟିକେ ମାଛଟା ଖାଇବା। ମାଛ ବି ବଢ଼ିଆ ସିଝିଛି, ଅଳ୍ପ ଭଜା ହେଇଥିଲା, ଆଉ ବାକି ଯେଉଁ ଥିଲା ତା ଯେତିକି ଝୋଳରେ ସେ ଫୁଟିଲା ବେଳକୁ ସବୁ ସିଝି ଯାଇଛି। ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ, ରେସିପି ତ ଖାଇଲି, ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ବି କେବେ କରିକି ଖାଇବେ, ତାପରେ କହିବେ କେମିତି ଲାଗୁଛି, କମେଣ୍ଟରେ କହିବେ। ସାଙ୍ଗମାନେ, ରୋହି ମାଛ ବେସର ତ ଖାଇଲେ, ବାକି ତ ମୋର ରେସିପି ସବୁ ଆସୁଛି। ବାକି ଆପଣମାନେ କମେଣ୍ଟ କରିକି କହିବେ ଆଉ କ'ଣ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣମାନଙ୍କ ଇଚ୍ଛାରେ ଆପଣ ଯାହା କହିବେ, ମୁଁ ସେଇଆ ହିଁ ବନେଇବି, ପୁରା ଦେଶୀ ଷ୍ଟାଇଲ୍, ଘର ଷ୍ଟାଇଲ୍। ବାକି ସାଙ୍ଗମାନେ, ବହୁତ ଖରା କରୁଛି। ଏବେ ଖାଇକି ଆଇଲେ, ବର୍ତ୍ତମାନ ଟିକେ ବାହାରେ ଟିକେ ବୁଲାବୁଲି ଚାଲିଛି, ପବନ ଟିକେ ଦେଉଛି। ଦେଖନ୍ତୁ, ବଢ଼ିଆ ଆଡ଼ରେ ମୁଁ ବୁଲୁଛି ବର୍ତ୍ତମାନ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଏମିତି ଭଲ ପାଇଥିଲେ ମୁଁ ଆଗକୁ ଆହୁରି ବଢ଼ିବି ଆଉ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ସାଙ୍ଗମାନେ। ତେଣୁ ସୁସ୍ଥ ରୁହନ୍ତୁ,
ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ସାଙ୍ଗମାନେ, କେବେ ବି କାହାକୁ ଦୁଃଖ ଦେବେନି, ସବୁବେଳେ ସମସ୍ତଙ୍କୁ ହସାଇବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।